ଦେଖନ୍ତୁ, ଆମର ଏଇଟା ହେଉଛି ଉଲ। ତ ଏଇଟା ଦେଖନ୍ତୁ କେମିତି କାଟି ଦିଆହେଇଛି। ମୁହଁରେ ଗୋଟେ କଦଳୀ ପତ୍ର ଦେଇ ଦିଆଯିବ। ତ ଦେଇଦେଲା ପରେ ଆଉ ଧାନ ସେଠି ଲାଗିବନି। ପଡ଼ିଛି ଆମର, ଦେଖନ୍ତୁ, ପୁରା ସିଝି ହେଇଛି ନା ମା? ନା ଚିପିକି ଦେଖିବ। ଛଡ଼େଇବା ପୁରା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏବେ ଲୁଣ ହଳଦୀ ପକା ଚାଲିଛି ପୁରା କରେଇରେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun Vlog 2.0। Guys, ଆଜି ମୁଁ ବହୁତ ବେଣୁସୁ ଉଠି ପଡ଼ିଛି। କାହିଁକି କୁହ ନା, କାଲି ଆମର ଭୋର ଭୋର ଏତେ ଜୋର ବର୍ଷା ହେଲା ଆଉ କହିତେ ନାହିଁ। ସେଥିପାଇଁ ରାତିରେ ଆମର ସବୁ ଯେଉଁ ବାହାରେ ଧାନ ଫାନ ପଡ଼ିଥିଲା, ଟେକାଟୁକି ହେଲା, ଆଉ ଶୋଇପାରିଲିନି। ସେ ଯେ ଚାହିଁଛି ଚାହିଁଛି, 4ଟା ବେଳୁ ଉଠିକି ଦେଖନ୍ତୁ ଆମର ସବୁ ଧାନ ସିଝା ଚାଲିଛି। ସେସବୁ ଧାନକୁ ଗୁଟେଇ ଗୁଟାକି ରଖିକି ବର୍ଷା ଯୋଗୁଁ, ଦେଖନ୍ତୁ, ସବୁ ବର୍ଷା ଯୋଗୁଁ କେମିତି ସବୁ ବାହାରେ ଦେଖନ୍ତୁ ଓଦା ହେଇଯାଇଛି। କାଲି ଆମର ଧାନ ଉଦା ହେଇଥାନ୍ତା, ତାକୁ ସବୁ ଢାଙ୍କରା ଢୁଙ୍କୁଡ଼ି କରିଦେଲେ ବୋଲି ଟିକେ ରଖିବା। ଦେଖନ୍ତୁ, ଯାହା ହଉ ଆକାଶରେ ଆଉ ଏବେ ମେଘ ନାହିଁ। ତ କାଲିଠୁ କହୁଛନ୍ତି ବର୍ଷା ହେଉଛି, ପୁଣି ଥରେ କ'ଣ କରାଯିବ କି ଧାନ ତାର ଶୁଖିବ କି ନାହିଁ ଠିକ୍ ନାହିଁ। ତ ଗାଇସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ ମାଟି ତଳେ ଫଳେ ଉଲ, ତାକୁ ଆମେ ଆଜି କେମିତିକା ଷ୍ଟାଇଲରେ ଧାନରେ ସିଝେଇକି ବଡ଼ା କରିକି କେମିତି ଖାଉଛେ, ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି। ଚାହିଁଲେ ଆପଣମାନେ ବି କରିକି ଖାଇପାରିବେ, ବହୁତ ଭଲ ଲାଗିବ। ତ ଆଜି ଆମର ଦେଖନ୍ତୁ ଧାନ ସିଝା ଚାଲିଛି। ଏଠି ଦେଖନ୍ତୁ, ଏଇ ବାପା ଜାଳୁଛନ୍ତି, ମା ଏଇଠି ସବୁ ଛାଙ୍କିକି ଇଏ କରୁଛୁ। ଦେଖନ୍ତୁ, ଆମର ଏଇଟା ହେଉଛି ଉଲ। ତ ଏଇଟା ଦେଖନ୍ତୁ କେମିତି କାଟି ଦିଆହେଇଛି। ମା ବୁଲା ଦେଖ, ଏଇଟା ସିଝିଯିବ ବୋଲି ଦେଖନ୍ତୁ କାଟି ଦିଆହେଇଛି। ତା ମୁହଁରେ ଗୋଟେ କଦଳୀ ପତ୍ର ଦେଇ ଦିଆଯିବ। ତ ଦେଇଦେଲା ପରେ ଆଉ ଧାନ ସେଠି ଲାଗିବନି। ତ ଦେଇ ଦେଇକି ତାକୁ ଦେଖନ୍ତୁ ଧାନ ଭିତରେ ପୋତି ଦିଆଯିବ। ଏକାଥରେ ଧାନ ଭାପିଲା ପରେ ଆମର ଖୋଲାଯିବ। ଖୋଲିଲା ପରେ ଆମର ସିଝି ଯାଇଥିବ। ଆଉ ପୋତି ଦେ। ଦେଖନ୍ତୁ କେମିତି ପୋତି ଦିଆଗଲା। ଇଏ ଏକାଥରେ ଆମର ଯେତେବେଳେ ଧାନ ଭାପିବ, ସେତିକା ବେଳେ ଆମର ଖୋଲାଯିବ। ଖୋଲି ସାରିଲା ପୁରା ସିଝି ଯାଇଥିବ। ତାକୁ ନେଇକି କେମିତି ଆଜି ଆମେ ବଡ଼ା ତିଆରି କରିଛେ ଆପଣଙ୍କୁ ଦେଖେଇବି। ତ ଉଲରେ କେମିତି ଆମେ ବଡ଼ା ତିଆରି କରି। ତ ଗାଇସ୍, ଆପଣମାନେ ଉଲ ବଡ଼ା କେମିତି ଖାଇ ନା? ତ ଗାଇସ୍, ଆପଣ ଉଲ ବଡ଼ା କେବେ ଖାଇଛନ୍ତି? କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଧାନରେ ସିଝେଇକି କେବେ ଖାଇଛନ୍ତି କି? ତ ଆଜି ଦେଖେଇବି ଆପଣଙ୍କୁ କେମିତି ଆମେ ଉଲରେ ବଡ଼ା ତିଆରି କରି ଖାଉଛେ ଆଉ କେମିତି ଲାଗୁଛି। ଚାହିଁଲେ ବି ଆପଣମାନେ କରିକି ବି ଖାଇପାରିବେ ଏମିତିକା ଷ୍ଟାଇଲରେ। ଇଏ ଏଇ ଧାନରେ ସିଝେଇ ଦେଲେ ଦେଇକି ତାପରେ ଆଣିକି ତାକୁ ଛଡ଼େଇ ଛୁଡ଼ାଇ କରେଇରେ ଯେତେବେଳେ ସନ୍ତୁଳିକି ବଡ଼ା କରିଦେବ, ଆଉ ସେତେବେଳେ କୁଣ୍ଡେଇ ହେବନି। ନହେଲେ ଖାଲି ଯେମିତି ପାଣିରେ ଗରମ କରିକି ଯଦି ସିଝେଇ କରିଦେଇଥିବ, ବହୁତ ଜୋର ସେ କୁଣ୍ଡେଇ ହେବ। ଦେଖନ୍ତୁ ଗାଇସ୍, ଆମର ପାଖାପାଖି ଅଧଘଣ୍ଟା କାନ୍ତରୁ ଜାଳିଲା ପରେ ଦେଖନ୍ତୁ ଚାରିକଡ଼ା ଆମର ଭାପ ଆଇଲାଣି। ଏଇଟା ଫୁଲ୍ ଏମିତି ଚୂଳ ଯାଏଁ ଭାପିବ। ଆହୁରି କେତେ ଘଣ୍ଟା ଲାଗିବ ବାପା? ଅଳ୍ପ ସମୟ ଲାଗିବ ନାଇଁ? ଏଇଟା ପୁରା ଚୂଳ ଯାଏଁ ଯେତେବେଳେ ଭାପିଯିବ, ସେତେବେଳେ ଯାଇକି ଆମର ସେ ଉଲଟା ଖୋଲି ଦିଆଯିବ। ସେତେବେଳକୁ ପୁରା ସିଝି ଯାଇଥିବ। ଦେଖନ୍ତୁ ଗାଇସ୍, ଆମର ହେଇଯାଇଛି ପୁରା ଧାନ। ଦେଖନ୍ତୁ, ପୁରା ଭାପିକି କମ୍ପ୍ଲିଟ୍ ହେଇଯାଇଛି। ଆଉ ଉଲ ଆଉ ଖୋଲିବନି ନାହିଁ ନା? ଆଗେ ଦେଖନ୍ତୁ ଧାନ ଖୋଲା ଚାଲିଛି। କିଛି କମିଗଲା ପରେ ସେଇ ତଳେ ଅଛି ଆମର ବାହାରିବ। ହେଗରୁ ଖୋଲନା ଦେଖିବୁ ପାଇଲା ବାଜିବ, ଏକାଥରେ ଭେଦରି ଯିବ।
ଦେଇଛି ସେଠି ବେଲାଟା ବଜେଇକି।
ଏଇ ଦେଖନ୍ତୁ, ଏବେ ବାହାରି ପଡିଛି ଆମର। ଦେଖନ୍ତୁ, ପୁରା ସିଝି ଯାଇଛି ନା ମା?
ହଁ।
ନା ଚିପିକି ଦେଖିବୁ?
ତତଲା ଚିପିବୁ ସେଠି।
ଆଉ ଥରେ ଧାନ ଫେର ପୋତି ଦେଲା।
ସେଇଠି ପକେଇଦେଲେ ସେ ଥଣ୍ଡା ହେଲେ ଖୋଲାଯିବ। ତଳେ ଢାଳି।
ଆଚ୍ଛା, ଦେଖିବା। ଓହୋ, ଏଇଆ ଦେଖନ୍ତୁ ବାହାରି ପଡ଼ିଲା। ଅଲଗା କରିଦେ। ତ ଏଇଆ ଦେଖନ୍ତୁ ଆମର ବାହାରି ପଡ଼ିଛି ଉଲ। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ ଚୁପାକୁ ଛଡ଼ାଯିବ। ତାପରେ ଆମର କରେଇରେ ସନ୍ତୁଳିକି ତାକୁ କେମିତି ବଡ଼ା କରୁଛେ ଦେଖିବା। ତ ଗାଇସ୍, ଦେଖନ୍ତୁ, ଏବେ ଆମର ଘିନି ଆସିଛେ ଘରକୁ। ଦେଖି ଏଇଠି ଦେଖନ୍ତୁ, ମା ଏବେ ତାକୁ ତା ଚୁପା ଛଡ଼ଉଛି। ଛଡ଼େଇ ସାରିଲା ପରେ ତାକୁ ଆମର ତାପରେ ବଡ଼ା କରାଯିବ। ଦେଖନ୍ତୁ, ଚୁପା ଛଡ଼ା ଚାଲିଛି। କେତେବେଳେ ଛଡ଼େଇ ସାରିବୁ ସେରିକ?
ଏଇଟା କ'ଣ ଛୁରୀର ଛଡ଼ାଯିବ?
ରେଙ୍କି ରେଙ୍କି ଏକାଥରେ ଜୋର କିରି କିରି ଆମ୍ପୁଡ଼ି ଦଉନି, ସାଙ୍ଗେ ସାଙ୍ଗେ ହବ। ଛେଲି ଛୁଲା ଯିବନି ଏନେ।
ଛେଲି ଛୁଲା ଯିବନି ଯେ, ଯେ ଦୁଶି ଏଇଟା ତ କାଳିଆ ହେଇଛି ନା।
ଏଗୁଡ଼ା କୁଣ୍ଡେଇ ହବନି ତ? ନହେଲେ ଖାଇଲା ଆଗରୁ ନହେଲେ ଗଲ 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 କରୁଥିବ।
କାଇଁ କୁଣ୍ଡେଇ ହବ?
ଏଟା ହବନି ହେଲା। ଦେଖନ୍ତୁ କେମିତି ଚୋପା ଛଡ଼ା ଚାଲିଛି ସବୁ। ଏଇଗୁଡ଼ା ଅଛି, ଏଇଗୁଡ଼ା ବି ଆହୁରି ଛଡ଼ାଯିବ। ତ ଏବେ ଛଡ଼େଇବା ପୁରା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏବେ ଲୁଣ ହଳଦୀ ପକା ଚାଲିଛି। ଆଉ ପକେଇ ସାରିକି ତାପରେ ଦଳି ଗୁଡ଼ା ସବୁ ଧରିକି ଏକାଥରେ ଚକୁଟି ଦେଇ ଗୋଟେ ପିଠା କରିଦେ ବଡ଼ଟେ।
ଗୋଟେ ପିଠା କରିଦେଲେ ହେଇଯିବନି କି? କି ସେ କାଟି କାଟିଆ ତାକୁ ଖାଇବ, ଖଣ୍ଡେ ଖଣ୍ଡେ ଛିଡ଼େଇ ଖାଇଦେବ ଆଉ ସେ।
ପିଆଜ, ରସୁଣ, ଅଦା ପକେଇଦେ ମସଲା।
ଅଦା ରସୁଣ ଦେନେ ବାସି, ସେ ପିଆଜ ଯଦି କୁଚେଇକି ସେଇଠି ପକେଇଦେବୁ।
ଏ ପୁରା ଚଗୁଟି ଦେଇଛନ୍ତି, ପୁରା ଗୁଳା ସରିଯାଇଛି ନାଇଁ ନା? ଖାଲି ତା ଉପରେ ଆଉ ପିଆଜ ପକାଯିବ।
ପିଆଜ ପକେଇକି ତାକୁ ଚକୁଟି ଦେନେ ଦେଖି।
ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କରେଇ ତ ଏପର୍ଯ୍ୟନ୍ତ ଗରମ ହେଇନାହିଁ।
କରେଇ ତାତିଗଲାଣି, ଗରମ ହେଇନି।
ତ ଚୁଲିଟା ଟିକେ ଜାଳ ଲିଭିଗଲାଣି।
କୋଉଠି ଯିବ ନାହିଁ।
ହେଲେ ଯାଇକି ଭାତ ଖାଇବୁ। ତ ଆମ ଟାଇମ୍ 12ଟା ପାଖାପାଖି ହେଇଗଲାଣି। ତାପରେ ହେଲା ପରେ ଯାଇକି ଭାତ ଖିଆଯିବ। ଦେଖନ୍ତୁ ଧାନ, ଦେଖନ୍ତୁ ସିଝେଇକି ତା ଶୁଖିଗଲାଣି। ଆମର ଉଲ ବଡ଼ା ହେଇନାହିଁ ଏପର୍ଯ୍ୟନ୍ତ, ଏବେ ହଉଛି। ହେଇଗଲା, ଗରମ ହେଇକି ପୋଡ଼ିଗଲା କରି।
ପୋଡ଼ି ନାହିଁ।
ପୁରା ଚେପ୍ଟା ଚେପ୍ଟା କରିଦେ। ଆମର ପୁରା କରେଇରେ ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। 8ଟା ପାଖାପାଖି ନା 10ଟା ହେଇଯାଇଛି ଆମର। 2, 4, 6, 10ଟା ହେଇଯାଇଛି ନା 12ଟା, 12ଟା ହେଇଯାଇଛି। ଆଉ ଫେର ଆହୁରି ଜାଳ ଦିଆଯିବ। ଇଏ ହେଇତେ ହେଇତେ ଆହୁରି 10-15 ମିନିଟ୍ ଲାଗିଯିବ। ଦେଖନ୍ତୁ ମା ଆମର ବଡ଼ା ଗୁଡ଼ାକୁ କରେଇରେ ପକେଇ ଦେଇକି ପଳେଇଲା। ତ ପଳେଇଲା, ସେ କୁଣ୍ଡା ଦେଇତେ ଗଲା, ମୋତେ ଖରିଦ କହିଲା ଜାଳିକି ତୁ ନଉଟେଇକି କର। ଦେଖନ୍ତୁ ଯାଇକି ସେଇଟା ଆମର ହାଜିରିକି ଦେଖନ୍ତୁ କୁଣ୍ଡା ଦଉଛୁ ଗୁରୁକୁ। ତ ମୋତେ ହିଁ କରତେ ପଡ଼ିବ ଏଗୁଡ଼ା। ଚାଲନ୍ତୁ ଜାଳିକି ୟାକୁ ନଉଟେଇ ଦେବା, ତାପରେ ହେଇଯିବ। ତ ବହୁତ ଜୋର ଭୋକ ଲାଗିଲାଣି, ତାପରେ ଭାତ ଖାଇତେ ହେବ ଆମର। ଦେଖନ୍ତୁ ଚୁଲି ତାର ନିଭିଗଲାଣି ଜଳି ଜଳିକା। ଦେଖନ୍ତୁ ଗୋଟେ ଗୋଟେ ଏଇଟିକ ସବୁ ନଉଟେଇବ ଧୀରେ ଧୀରେ। ଯଦି ଏକାଥରେ ଘାଣ୍ଟି ଦେବ ତାହେଲେ ସବୁ ଭାଙ୍ଗି ଛତୁ ହେଇଯିବ।
ଭାଙ୍ଗିଯିବ ନା।
ଦେଖନ୍ତୁ ଆମର ନଉଟେଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ମାତ୍ର ଖାଲି କିଛି ସମୟ ବସିବ, 5-10 ମିନିଟ୍, ତାପରେ ଆମର ଓହ୍ଲେଇକି ନେଇଯିବା ଖାଇବା। ତାକୁ ଓହ୍ଲେଇକି ବେଲାରେ ଗଡ଼ଉଛି। ଗୋଟେ ଗୋଟେ ଖୋଲିଲ ନା ସବୁ ଭାଙ୍ଗିଯିବ, ଯାହା ଟିକେ ଟିକେ ଅଛି।
କାହିଁ ଭାଙ୍ଗି?
ଆକୁ ମଇଦା ମିଶେଇ ଦେବ ଆଉ ଗୋଟେ ଭାଙ୍ଗିବନି, ଟାଣ ହେଇକି ରହିଯିବ।
ଚମଡ଼ା ଗୋଟେ ହେଇଯିବ।
ହଁ, ଦୌଡ଼ି ହେଇକି ରହିଯିବ।
ମଇଦା ମିଶେଇ ଦେଲେ।
ଭାଇ ଆସୁନାହିଁ ତାର ଏପର୍ଯ୍ୟନ୍ତ, ଉଠୁନାହିଁ।
ଯାତ୍ରା ଦେଖାନି ତ ଆଉ।
କାଲି ସେ ଚାଲିଯାଇଛି, ଆମର ଯୋଉ ମାଣତିରରେ ଯାତ୍ରା ହଉଛି ଦେଖତେ ଚାଲିଯାଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଉଠିଥିଲା, ଖାଇଦେଇକି ଆଉ ଥରେ ଶୋଇପଡ଼ିଛି। ତାକୁ ଡାକିବ, ଉଠିକି ଉଲବଡ଼ା ଆଉ ଭାତ ଖାଇବ। ଦେଖନ୍ତୁ ମୁଁ ଏବେ ନେଇକି ପଳେଇ ଆସିଛି। ତାପରେ ଆମର ଭାତରେ ଖାଇବା କେମିତି ଲାଗୁଛି ଦେଖନ୍ତୁ। ଏକାଥରେ ଆମର ହେଇଗଲା, ଯେମିତି ଭାଇକି ଡାକିଲେ ଏକାଥରେ ଉଠି ଆସିକି ଆମର ଦେଖନ୍ତୁ ଉଲବଡ଼ା ଖାଇତେ ନାଗି ପଡ଼ିଛି। ଭାଇ କେର ନାଗୁଛୁ? ହେଁ, ଭଲ ଲାଗୁଛି? ନିଦ ଛାଡ଼ି ନାହିଁ ନା? ହେଁ, ଟିକେ ଚାହାନା ଆଖି।
ନିଦ ଛାଡ଼ି ଟିକେ ବସି ଖାଉଥିଲି।
ନିଦ ଅଳିସିଆ ତାର ଖାଇତେ ନାଗିଛି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। କୁଣ୍ଡେଇ ହଉଛି ନା ହଉନାହିଁ। ମା, କୁଣ୍ଡେଇ ହବ ନା ହବନି କି? ଯଦି କୁଣ୍ଡେଇ ହବ ନା ଗଲା ଗଲା।
କୁଣ୍ଡେଇ ହେଲେ ରାପୁଡ଼ି ଦବୁ।
ଦେଖନ୍ତୁ ଗାଇସ୍ କେମିତି ହେଇଛି। ପୁରା ପିଆଜି ବଡ଼ା ଲାଗୁଛି, ଯେମିତି ବେସନ ପକେଇ ଛଙ୍କା ହେଇଛି। କିଛି ପଡ଼ିନାହିଁ, ବେସନ ଫେସନ କିଛି ପଡ଼ିନାହିଁ। ଦେଖିଲେ ପୁରା ସାଧା ସିଧା ହେଇଛି, ତଥାପି ଭଲ ଲାଗୁଛି।
ଖାଲି ଉଲଟା ଆଉ ବେସନ ପଡ଼ିବନି ଭିତରେ, ଉଲଟା ହେଲା।
ଗାଇସ୍ ଦେଖିଲେ ଉଲ ବଡ଼ା କେମିତି ତିଆରି କରି ଖାଇଲୁ, ବହୁତ ଭଲ ଲାଗିଲା। ଚାହିଁଲେ ଆପଣମାନେ ବି କରିକି ଏମିତି ଖାଇପାରିବେ, ବହୁତ ଭଲ ଲାଗିବ। ଆଗରୁ ଆପଣ ଖାଇଛନ୍ତି ତାହେଲେ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ ମା ଖାଇସାରିକି ଆସିକି ତ ବାଛିରି ଖୋଉଛି। ଖାଇଲା ନା ଖାଇଲାନି? ଖାଇଦେବା, ଖାଇସାରିଲାଣି। ତ ଚାଲନ୍ତୁ, ଟାଇମ୍ ବହୁତ ହେଇଗଲାଣି, ଆଉ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ 3:30 4ଟା ହେଇଗଲାଣି, ଏବେ ହାଟକୁ ପଳେଇବା। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖାହେବ। ଜୟ ଜଗନ୍ନାଥ।